ଆଜ୍ଞା, ଆପଣ କହୁଛନ୍ତି ଗୋଟେ ପରସ୍ତ୍ରୀ ହରଣ କରିନ, ଜବରଦସ୍ତି ନାହିଁ?
ନା। ନା, ମୋଟେ ନାହିଁ।
ନାଇଁ?
ନାହିଁ।
ଯଦି କରିଥିବେ ତାହେଲେ ସୁଭଦ୍ରାଙ୍କୁ ଆପଣ ଗ୍ରହଣ କରିବେ ତ?
କଣ? ହଉ ଦେଖିବା, କୁହ।
ଦେଖା ଦେଖି ନାହିଁ ଆଜ୍ଞା, ରଖି ପକେଇବେ।
ହଁ, ହଉ ଦେଖିବା।
ଆମର ଯୋଉ ଦୁଆରୀ ମହାଶୟ କହିଲେ ଆପଣଙ୍କୁ ସବୁ ଯାଚିଥିଲେ।
ହଁ।
କିନ୍ତୁ ଆପଣ
ଚାହିଁନି।
ଚାହିଁନ?
ନା।
ଆପଣଙ୍କୁ କିଏ ନଣ୍ଡା କରି ହାଣ୍ଡି ଗଳିକିରି ଛାଡ଼ିଥିଲା?
ମତେ?
ହଁ।
କୋଉଠି, କେବେ?
ଏଡା ବଡ କ୍ଷତ୍ରିୟ ବୀରବର ଅର୍ଜୁନ ମାତ୍ର ନଣ୍ଡା କରି ହାଣ୍ଡି ଗଳେଇକିରି, ନଣ୍ଡା କରି ହାଣ୍ଡି ଗଳେଇ ଚୂନ ଗଳେଇ ଲଗେଇ ଗଧ ପିଠିରେ ବସେଇ ଛାଡ଼ିଥିଲେ।
କୋଉଠି, କେବେ ବା?
ଶୁଣିବେ?
ମୋର କିଛି ମନେ ନାହିଁ।
ଆଉ ଥରେ କହିବେ ମୋ ନୌକର ମତେ କହିକିରି ମତେ ପଦାରେ ପକେଇଲା।
କାଇଁ?
ଆପଣଙ୍କର ଲୁଣ ଖାଉଛି, ଗୁଣ ଗାଇବା କଥା, କିନ୍ତୁ ଆପଣ ଯୋଉ ଗର୍ବ କହୁଛନ୍ତି।
ମୁଁ ଗର୍ବ କରୁନି।
ହଁ, ନାଇଁ, ଗର୍ବ କରୁନାହାନ୍ତି, ଆଉ କହୁଛନ୍ତି ମୁଁ କୋଉଠି ହରଣ କରିନାହିଁ।
ନାହିଁ, କରିନି ତ।
ଯଦି କରିଥିବେ ଆପଣ ସୁଭଦ୍ରାଙ୍କର ନିଶ୍ଚୟ ଗ୍ରହଣ କରିବେ।
ଦେଖିବା।
ହଉ ଶୁଣନ୍ତୁ, କୋଉଠି ଆପଣ ଜବରଦସ୍ତ ଗ୍ରହଣ କରିଛନ୍ତି, ହରଣ କରିଛନ୍ତି?
ହଁ।
ଆହେ ବିଜୟୀ ବୀରବର, ଶୁଣ ଗୁଣ ତୁମର, ହେ ବିଜୟୀ ବୀରବର।
ଆଚ୍ଛା,
ଆଜ୍ଞା ସୁନା ନାଗ ହେଲ, ସୁନା ନାଗ ହେଲ, ତୁମେ ସୁନା ନାଗ ହେଲ କେଉଁ ରାଜ୍ୟର ହେ ବିଜୟୀ ବୀରବର?
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା ଆପଣଙ୍କର ହେତୁ ନାହିଁ?
କିଛି ନାହିଁ।
ଆପଣ ସୁନା ନାଗ କେତେବେଳେ ହେଇଥିଲ?
ନାଗ ସୁନା?
ହଁ, ମନେ ନାହିଁ?
ମନେ ପଡୁନି।
କୁଞ୍ଜଗଳ ନରପତି ଆଜ୍ଞା, ରାଜ୍ୟର ନାମ ହେଲା କୁଞ୍ଜଗଳ।
କୁଞ୍ଜଗଳ।
କୁଞ୍ଜଗଳ ନରପତି ଅବିବାହୀ ଥିଲା ତାର ଦୋହିତି ମର୍କତ କେଶରୀ ତା ନାମ, ରୂପେ ରମା ଉମେ ନହିବେ ସମ, ପୁରୁଷକୁ ରାଜ୍ୟ କଲା ବାହାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଆଜ୍ଞା, ରାଜ୍ୟର ନାମ ହଉଛି କୁଞ୍ଜଗଳ।
ଆଚ୍ଛା।
ରାଜାଙ୍କ ନାମ ମର୍କତ କେଶର। ତାଙ୍କର ପୁଅ ନାଇଲ ମା, ଗୋଟିଏ ବୋଲି ଝିଅ, ତାଙ୍କ ନାମ ହଉଛି ମର୍କତ କେଶରୀ।
ଆଉ ଆଚ୍ଛା।
ରାଜା ଯେତେବେଳେ ମରିଗଲେ, ରାଜ୍ୟରେ ରାଜା ହବ କିଏ?
କିଏ ହବ?
ଝିଅଟି କହିଲା ମୁଁ ରାଜା ହେବି।
ହଁ।
ପୁଅ ତ ନାହିଁ।
ନା।
ଝିଅଟି ରାଜା ହେଲା।
ହଁ।
ଝିଅଟି ଯେତେବେଳେ ରାଜା ହେଲା, ସେଇଦିନ ଶପଥ କଲା।
ଆଚ୍ଛା, କଣ ବୋଲି?
ରାଜସିଂହାସନରେ ବସି ଶପଥ କଲା, ମୁଁ ପୁରୁଷ ମୁଖ ଚାହିଁବି ନାହିଁ, ଆଉ ଆମ ରାଜ୍ୟରେ ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କୁ ବାଡ଼େଇକିରି ବାହାର କରିଦିଅ।
ହଁ,
ରାଜ୍ୟରେ ସେନାପତି ସ୍ତ୍ରୀ, ମନ୍ତ୍ରୀ ସ୍ତ୍ରୀ, କଟୁଆଳ ସବୁ ସ୍ତ୍ରୀ।
ହଁ, ସବୁ ସ୍ତ୍ରୀ।
ସେଇଟା ମାଇକାହୁରି ରାଜ୍ୟ ହେଇଗଲା।
ଆଚ୍ଛା।
ପୁରୁଷମାନଙ୍କୁ ରାଜ୍ୟରୁ ବାହାର କରିଦେଲେ, କେବଳ ମାଇକାହୁରି ରାଜ୍ୟ।
ହଁ, ହଁ।
ସେ ରାଜ୍ୟକୁ ଯିଏ ଆସେ, ଆଜ୍ଞା ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ ରାଜ୍ୟକୁ ଯିଏ ପୁରୁଷ ଲୋକ ଯଦି ପଳେଇ ଆସେ, ତାକୁ ନଣ୍ଡା କରି ହାଣ୍ଡି ଗଳେଇ ଚୁନା କଳ ଚୁନାଳି ଚୂନ କାଳି ଲଗେଇ ଗଧ ପିଠିରେ ବସେଇ ଛାଡ଼ି ଦିଅନ୍ତି।
ଆଚ୍ଛା, ଚୂନ କାଳି। ହଁ, ହଁ ହଁ ହଁ।
ଆଜ୍ଞା ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟ ବୀଣା ବଜାଇ। ନାରଦ ଯାଉଛନ୍ତି ଆକାଶ ମାର୍ଗରେ।
ଆଚ୍ଛା।
କଣ ଗାଇ ଗାଇ ଯାଉଛନ୍ତି?
କଣ?
ଧିକ ଜୀବନ ତ ଏହି ଯିଏ ପ୍ରଭୁ।
ଆକାଶ ମାର୍ଗରେ କହୁଛନ୍ତି, ଧିକ ଜୀବନ ତ ଏହି,
ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ଏ ଜୀବନେ କିଛି ମୁଖ୍ୟ ନାହିଁ, ଜଗା ଛାଇ ନାହିଁ।
ଯାର ଜଗା ବାହୁ ଛାଇ ଧିକ।
ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଏହି, ଯିଏ ପ୍ରଭୁ ନାମ ଧରେ ନାହିଁ।
ଏ ମଣିଷ ଜୀବନ ଦୁର୍ଲଭ ଜନ୍ମ।
ହଁ।
ଆପଣମାନଙ୍କୁ ଏ 84 ନରକରେ ଭୋଗ କରିବା ପରେ ମଣିଷ ଜନ୍ମ ଯୋଉ ପାଇଛନ୍ତି,
ଆଚ୍ଛା। ହଁ।
ଆମେ ସକାଳୁ ଉଠିଲେ ଗୋଟିଏ ପଦ ଭଗବାନଙ୍କୁ ଡାକିବାକୁ ପଡ଼ିବ।
କଣ ବୋଲି?
ଯଦି ଭଗବାନଙ୍କୁ ନ ଡାକିବା, ଏ ଜୀବନଟା ଧିକ ହେଇଯିବ।
ହଁ। ହେଇଯିବ।
ତେଣୁକରି ବ୍ୟାସ ଋଷି ଲେଖିଲେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
କଣ ବୋଲି?
ଏ ଭାରତର ସଜେ କର୍ଣ୍ଣରେ ଶୁଣେ ଗଙ୍ଗା ସ୍ନାନର ଫଳ ମିଳେ।
ହଁ। ଆଚ୍ଛା। ହଁ ହଁ।
ବିଷ୍ଣୁ ଗଣନ ବଳି ଯିଏ ଗାଏ ଗଙ୍ଗା ବୈକୁଣ୍ଠ ପ୍ରାପ୍ତି ହୁଏ।
ହଁ। ହୁଏ।
ଅଜାମିଳ ମହାପାପୀ କେଡ଼େ ବଡ଼ ପାପୀ ନା ନାଇଁ?
ହଁ।
ପୁଅ ନାମ ନାରାୟଣ ବୋଲି ଦେଇଥିଲା। ତା ପୁଅକୁ ଡାକିଲା, ଏ ନାରାୟଣ, ମୋ ପାଖକୁ ଆସରେ।
ହଁ।
ଭଗବାନ ଭାବିଲେ ଭକ୍ତ ମୋତେ ଏକା ଡାକୁଛି।
ହଁ।
ଏଡ଼େ ବଡ଼ ମହାପାପୀକୁ ବୈକୁଣ୍ଠରେ ସ୍ଥାନ ଦେଲେ।
ଆଚ୍ଛା। ଦେଲେ।
ଆମର ମଧ୍ୟ ଦୁର୍ଲଭ ଜନ୍ମ, ଏ ଜନ୍ମରେ ପଦେ ତ ଭଗବାନଙ୍କୁ ଡାକିବାର ନା।
ହଁ। ହଁ ହଁ ହଁ।
ମଣିଷ ଜୀବନ, ଏ ଯୋଉ ମଣିଷ ଜୀବନ ଏ ତ ମାଟି ତୁଳନା ନା, ମାଟିରେ ମିଶିଗଲେ ଆମେ।
ହଁ। ଆଚ୍ଛା। ହଁ।
ଏଣୁ ନାରଦ ଯାଉଛନ୍ତି ଗାଈ ଗାଈ, ଦେଖିଲେ ଯେ କୁଞ୍ଜଗଳ ରାଜ୍ୟ କେବଳ ସ୍ତ୍ରୀ ଲୋକ।
ଆଚ୍ଛା। ହଁ। ହଁ।
ଭାବିଲେ, ଆରେ କେଡ଼େ ସୁନ୍ଦର ରାଜ୍ୟଟି, ଏ ରାଜ୍ୟକୁ ଟିକେ ଯାଇ ଦେଖିବି।
ହଁ। ଆଚ୍ଛା।
ଯେତେବେଳେ ନାରଦ ଗୋସାଇଁ ପଶିଗଲେ, ବୀଣା ବଜେଇ ଯାଉଛନ୍ତି ଆଜ୍ଞା।
ହଁ। ହଁ।
ଦିନେ ନାରଦ ଗୋସାଇଁ ପଶିଗଲେ ରାଜ୍ୟେ ବୀଣା ବଜାଇ, ଜମା ହେଲେ ସର୍ବବାଳି ନାରଦ ସଙ୍ଗରେ କରିଲେ କଳି। ଜଟିଆ ନଟିଆ ସେ ଦଗାଦାର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ହେ ବିଜୟୀ ବୀରବର।
ଏ ମା, ନାରଦ ମହର୍ଷି ଯେତେବେଳେ ପଳେଇ ଆସନ୍ତି ସେ ରାଜ୍ୟକୁ, ସବୁ ସ୍ତ୍ରୀ ମାନେ ଏକାଠି ହେଇଗଲେ।
ଆଚ୍ଛା। ହଁ। ହଁ।
ତାଙ୍କୁ ଘେରି କରି ନଣ୍ଡା କରି ହାଣ୍ଡି ଗଳେଇ ଚୂନ କାଳି ଲଗେଇ,
ହଁ। ଏ ଧରଲ ଧରଲ ଧରଲ, ନଣ୍ଡା କରିଦିଅ।
ଏ ଧୀରବ,
ବା।
ସ୍ତ୍ରୀ ଲୋକ କହୁଥିଲେ ତୁ ମାଡ଼ଳ ହଉ କି?
ହୁଁ।
ସେ ପରା ନାରଦ ଆଜ୍ଞା।
ଶୁଣି ଦେଇଦଉ।
ନଣ୍ଡା କରି ହାଣ୍ଡି ଗଳେଇ ଯେତେବେଳେ ବସେଇ ଦେଇଛନ୍ତି ଗଧ ଉପରେ,
ହଁ। ଆଚ୍ଛା।
ଅଘୋର ଅପମାନ ନାରଦଙ୍କୁ।
ହଁ।
ଭାବିଲେ, ନଣ୍ଡା ମୁଣ୍ଡରେ ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବି?
ମୁଁ ଯଦି ସ୍ୱର୍ଗକୁ ଯିବି, ଦେବତା ମାନେ କହିବେ କୋଉଠି କଣ ଠିକଣା କଲ, ତମେ ତ ନଟିଆ ଜଟିଆ ଲୋକ, ତମକୁ ନଣ୍ଡା କରିକି ଛାଡ଼ିଛି,
ହଁ। ହଁ।
କା ଘରେ ନାଟ ଲଗେଇଥିବ।
ଏଣୁ ନାଟ ଲଗେଇ ଦେଇଛ, ଏଣୁ ମୁଁ ଆଉ ଯିବିନି। ସେ କୋଉଠି ଗଲେ ଜାଣିଛ?
କୋଉଠିକି?
ଅପମାନ ପାଇ ନାରଦ ଗୋସାଇଁ ଅସ୍କନ୍ଦ ବନରେ ଲୁଚିଲେ ଯାଇ।
ହଁ। ଯାଇ।
ଆଜ୍ଞା, ମୃଗୟା ଅର୍ଥେ ଆପଣ ବୁଲୁଥିଲ ସେଇ ଅସ୍କନ୍ଦ ବନ, ଋଷିଙ୍କୁ ଦେଖିଲ ଚମତ୍କାର ହେ ବିଜୟୀ ବୀରବର।
ହଁ।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଏ ମା, ଯେତେବେଳେ ନାରଦକୁ ନଣ୍ଡା କରି ଛାଡ଼ି ଦେଇଛନ୍ତି, ଅସ୍କନ୍ଦ ବନରେ ଆଜ୍ଞା ଲୁଚିଛନ୍ତି ନାରଦ।
ହଁ। ହଁ। ନାରଦ।
ଆଜ୍ଞା, କାଉ ରାବିଆକୁ କାଳା ପଡ଼ିଆକୁ ଆପଣ ଯାଇଛନ୍ତି ମୃଗୟା ଅର୍ଥରେ,
ହଁ।
ହଁ,
ଅସ୍କନ୍ଦ ବନରେ ବୁଲୁଛନ୍ତି।
ନିଶ୍ଚୟ।
ବୁଲି ବୁଲି ଯିବା ସମୟରେ ଲତା ଉହାଡ଼ରେ ନାରଦ ଗୋସାଇଁ ନଣ୍ଡା ହେଇକିରି ବସିଛନ୍ତି।
ହଁ।
ହଁ
ଦେଖ ଦେଖ ଏଇଠି।
ଦୂତ, ଋଷିଙ୍କୁ ଦେଖି ମୁଇଁ ହେଲି ଜୁହାର, ହେ ମହର୍ଷି, ମୋର ପ୍ରଣାମ ଗ୍ରହଣ କର।
ହେ ଦେବର୍ଷି ନାରଦ, ଆପଣ କୋଉଠି କଣ କରୁଛନ୍ତି?
ଆୟୁଷ୍ମାନ
ଆପଣ କିଏ ଦେବର୍ଷି ନା
ଏ ଦୂତ, ହଁ ଦେବର୍ଷି ନାରଦ, ଋଷିଙ୍କୁ ଦେଖି ମୁଇଁ ହେଲି ଜୁହାର। ଋଷିଙ୍କୁ ପଚାରିଲି, ତମର ଏ କି ଚମତ୍କାର?
ନନ୍ନିଚନ୍ନମ।
ତମକୁ ନଣ୍ଡା କରି ଛାଡ଼ିଲା କିଏ?
ତମକୁ କିଏ ନଣ୍ଡା କଲା?
ଆପଣଙ୍କ ପାଇଁ ଆଜ୍ଞା, ଆପଣଙ୍କ ପାଇଁ ଆଜ୍ଞା,
ମୋ ପାଇଁ? ମୋ
ଆଜ୍ଞା ଋଷିଙ୍କୁ ହେଲ ଜୁହାର, ପଚାରିଲେ ତମେ କୁନ୍ତି କୁମାର କୋଉଠି କରିଲ କି ଦଗାଦାର?
ହଁ
ହେ ବିଜୟୀ ବୀରବର ଶୁଣ
ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଯେତେବେଳେ ଆପଣ ପଚାରିଛନ୍ତି ହେ ଦେବର୍ଷି ନାରଦ କୋଉଠି କଣ ଦଗାଦାର କଲ କି, ତମ କିଏ ନଣ୍ଡା କରି ଛାଡ଼ିଲେ?
ନାରଦ,
ସେତେବେଳେ ନାରଦ କହୁଛନ୍ତି, ହେ
କେବଳ ତମରି ପାଇଁ,
ମୋ ପାଇଁ?
ଅର୍ଜୁନ,
ତମରି ପାଇଁ ଅର୍ଜୁନ କୁଞ୍ଜଗଳ
କୁଞ୍ଜଗଳ ନରପତି ଅବିବାହୀ ଅଛି ତାର ଦୋହିତି।
ଅବିବାହୀ?
କୁଞ୍ଜଗଳର ରାଜା ମର୍କତ କେଶରୀ, ସେ ଅବିବାହିତା ଅଛି।
ହଁ,
ମର୍କତ କେଶରୀ ନା ତାମ ରୂପେ ରମା ଉମା ନୋହିବେ ସମ।
ଏତେ ସୁନ୍ଦରୀ?
ତୋ ପାଇଁ ଯାଇ ଦଶା ମୋହର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ନାରଦ କହିଦେଲେ, ଆପଣଙ୍କୁ ନାଟଟା ଲଗେଇଦେଲେ।
ହଁ
କହିଲେ ହେ ଅର୍ଜୁନ, ରାଜ୍ୟର ନାମ କୁଞ୍ଜଗଳ, ରାଜାଙ୍କ ନାମ ମର୍କତ କେଶରୀ, ତାଙ୍କର ଝିଅ ହଉଛି ମର୍କତ କେଶରୀ।
ହଁ,
ରୂପରେ ରମା ଉମା ମଧ୍ୟ ସମ ନୋହିବେ।
ଏତେ ସୁନ୍ଦରୀ?
ଦେଖେ ତାର ଫଟୋ।
ହଁ,
ତୋତେ ବାହା କରିବା ପାଇଁ ଯାଇ କହିବାରୁ ମତେ ନଣ୍ଡା କରି ଛାଡ଼ିଲେ ରେ ଅର୍ଜୁନ।
ହେ ଦେବର୍ଷି ନାରଦ, ତମେ ବାବାଜୀ ଲୋକ ବୋଲି ତମକୁ ସେମାନେ ନଣ୍ଡା କରିଦେଲେ।
ହଁ
ତମକୁ ନଣ୍ଡା କରିଦେଲେ, ମତେ କଣ ନଣ୍ଡା କରିଦେବେ?
ଆଜ୍ଞା, କାଣେ ଭୁରୁଡୁ ଛାଡ଼ିକି ଯୋଉ କହୁନାହାନ୍ତି ଗର୍ବ କଲେ ଖର୍ବ ହେଇଯାଏ। କହିଲେ ତମ ସିନା ବାବାଜୀ ଲୋକ ତମକୁ ନଣ୍ଡା କରିଦେଲେ, ମତେ କଣ ନଣ୍ଡା କରିଦେବେ କି?
ହଁ, ମତେ କୋଉଠି ନଣ୍ଡା କରିଦେବେ
ମୁଁ ତ ତ୍ରିପୁର ବିଜୟୀ ବୀରବର ଅର୍ଜୁନ।
ଆଙ୍କେ ଟିକେ ଫଡ ଫଡ ହେଲେ ଆଉ।
ହେଲେ ସେ ରାଜ୍ୟରେ ସିନା ପୁରୁଷ ଲୋକ ଥିଲେ ଥାଇଥିଲେ ରାଜା ଯୁଦ୍ଧ କରନ୍ତେ, ସବୁ ତ ସ୍ତ୍ରୀ ଲୋକ।
ହଁ,
ଅର୍ଜୁନ କାହାକୁ ହାତ ଉଠେଇନି।
ନା।
ଆଜ୍ଞା, ଭଲ ମନ୍ଦ ବିଚାର ନ କରି ଯେତେବେଳେ ରାଜ୍ୟରେ ବସି ଯାଇଛନ୍ତି, ସମସ୍ତ ରାଜ୍ୟର ଯୋଉ ସ୍ତ୍ରୀ ମାନେ ଏକାଠି ହେଲେ, ଅର୍ଜୁନଙ୍କୁ ବସେଇଦେଲେ, ନଣ୍ଡା କରି ଛାଡ଼ିଦେଲେ।
ହଁ,
ଏ ଥାଉ, ସେତିକି
ଖାଲି ନଣ୍ଡା ନାହିଁ, ହାଣ୍ଡି ଗଳେଇ ଚୂନ କାଳି ଲଗେଇ ଗଧ ପିଠିରେ ବସେଇ ଛାଡ଼ିଦେଲେ।
ଆଉ ଛାଡ଼ିଦେଲେ।
କହିଲେ ଯା।
କି ପ୍ରଶଂସା ହେ।
ଆଉ ବଡ ପ୍ରଶଂସା।
ଠିକ ପ୍ରଶଂସା।
ଆଜ୍ଞା, ଅଘୋର ଅପମାନ ଅର୍ଜୁନଙ୍କୁ। କହିଲେ ମୁଁ ଏଡ଼େ ବଡ଼ ଅର୍ଜୁନ, ତ୍ରିପୁର ବିଜୟୀ, ମତେ ନଣ୍ଡା କରି ଛାଡ଼ିଦେଲେ।
ଛାଡ଼ିଦେଲେ।
ନାରଦ ସିନା ନଣ୍ଡା ହେଇକିରି ଅସ୍କନ୍ଦ ବନରେ ଲୁଚିକି ଥିଲେ, ମୁଁ ଏ ନଣ୍ଡା ମୁଣ୍ଡ ମୋ ଭାଇକି ଦେଖେଇଲେ, ମୋ ବଡ଼ ଭାଇ ଭୀମ ତ ସେ ସମସ୍ତଙ୍କୁ କହିଦେବ, ଏଣୁ ମୁଁ ଆଉ ଜୀବନ ରଖିବିନି, ଏ ପ୍ରାଣ ତ୍ୟାଗ କରିବି। ଯାଇ ପଶିଗଲେ। କହିଲେ କ'ଣ କରିବି, ଯଦି ଦୌଡ଼ି ଦେବି ଯିବ ହାତେ ବାହାରି ପଡ଼ିବ।
ବାହାରି ପଡ଼ିବ।
ସେତେବେଳକୁ ତ ଟ୍ରେନ୍ ନଥିଲା। ଭାବିଲେ ଗଙ୍ଗାରେ ଝାସ ଦେଇଦେବି। ପଶିଗଲେ ଗଙ୍ଗା ଜଳ ମଧ୍ୟରେ। ତାପରେ ଡାକିଲେ, କହିଲେ ମରିବି ତ ମରିବି, ମୋର ସଖାକୁ ପଦେ ଡାକି ମରିବି।
ଶେଷ ପ୍ରଣାମ ଜଣେଇଦେବି।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ଯାହା ସୁଖ ଦେଲ
ଛାଡ଼ି ମୁଁ ଯାଉଛି, ଯାହା ସୁଖ ଦେଲ ସାଥିରେ ନେଉଛି। ସ୍ୱର୍ଗଦ୍ୱାରେ ହେବ ଦାହ।
ସିଂହଦ୍ୱାରୁ ଘେନ ନମ ଭଗବତେ ବାସୁଦେବାୟ। ମୋର ଶେଷ ସମୟ, ଆପଣଙ୍କୁ ମୁଁ ନମସ୍କାର କରି ଆଜି ଗଙ୍ଗା ଜଳରେ ଝାସ ଦଉଛି।
ହଁ,
ଏ ଦେହ ତ୍ୟାଗ କରିଦେବାକୁ ଯାଉଛି।
ଏ ତ ଅନ୍ତର୍ଯାମୀ ନାରାୟଣ ଅର୍ଜୁନଙ୍କର ଅନ୍ତର କଥା ଜାଣି ଭାବିଲେ, ମୁଁ ଯଦି ନିଜ ରୂପରେ ଯିବି, ଅର୍ଜୁନ ନଣ୍ଡା ହେଇକିରି ଅଛି, ମତେ ଦେଖିଲେ ଆହୁରି ଅପମାନ ପାଇଯିବେ।
ଆଚ୍ଛା, ହଁ,
ଏଣୁ ଭଗବାନ କଲେ କଣ ଆଜ୍ଞା?
କଣ କଲେ?
ନବଗୁଞ୍ଜର ରୂପ ଧାରଣ କଲେ।
ଆଚ୍ଛା,
ସେଠି ନବଗୁଞ୍ଜର ରୂପ ଧାରଣ କରୁଛନ୍ତି ଭଗବାନ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ।
ହଁ
ନବଗୁଞ୍ଜର ରୂପ, ନାଞ୍ଜଟା ସର୍ପର, ମୁଣ୍ଡଟା କୁକୁଡ଼ାର, ଚୂଳଟା ମୟୂରର, ଏହିପରି ଏଇ ଯୋଉ ଚାରି ଗୋଡ଼ ବାଘ, ଷଣ୍ଢ, ଏହିପରି ଏମିତି ଦେହରେ ନଅଟା ରୂପରେ ଧାରଣ କରି ଆସି ଯେତେବେଳେ ଗଙ୍ଗାରେ ନାଚ କରୁଛନ୍ତି, ଅର୍ଜୁନ ଦେଖିଲେ, ଆରେ କି ଆଶ୍ଚର୍ଯ୍ୟ ରୂପ,
ହଁ, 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 ନଅଟା ରୂପ, ହଁ, ଆଚ୍ଛା, ହଁ,
ହଁ, ମୁଁ 12 12 ବର୍ଷ ବନବାସ କରିଛି, ଏମିତି ରୂପ ମୁଁ କେବେ ଜଙ୍ଗଲରେ ଦେଖି ନାହିଁ। ଇଏ ଗୋଟେ
ଏ କି ରୂପ!
ଅଦ୍ଭୁତ ରୂପ।
ଆଉ କଣ ମରିବେ ଆଜ୍ଞା? ଧନୁଷ୍ୟର ଧରି ଯେତେବେଳେ ପଛରେ ଗୋଡେଇଛନ୍ତି, ଖଣ୍ଡେ ଦୂର ଗଲା ପରେ ନିଜେ ଭଗବାନ ଚତୁର୍ଭୁଜରେ ଠିଆ ହେଇ ପଡ଼ିଲେ।
ହଁ, ଚତୁର୍ଦ୍ଧା ମୂରତି।
ଭଗବାନଙ୍କୁ ନମସ୍କାର କରି ଅର୍ଜୁନ ବସିଛନ୍ତି ପାଦ ତଳେ।
ହଁ,
ଭଗବାନ ପଚାରୁଛନ୍ତି, ହେ ଅର୍ଜୁନ, ଆପଣ କାହିଁକି ପ୍ରାଣତ୍ୟାଗ
ହଁ,
ହେ ଅର୍ଜୁନ, କାହିଁକି ତମେ ପ୍ରାଣ ବିସର୍ଜନ କରିଦେବାକୁ ଚାହୁଁଛ?
କରିବାକୁ ଯାଉଛନ୍ତି?
ଅପମାନ।
ଆତ୍ମହତ୍ୟା ମହାପାପ।
ଏ
ଆତ୍ମହତ୍ୟା ମହାପାପ।
ହେ ହେ ସଖା, ତା ବୋଲି ମୁଁ କଣ କରିପାରିବି? ସାମାନ୍ୟ ଗୋଟେ ନାରୀ ମାନେ ହୋଇ ମତେ ଏପରି ଅପମାନ ଦେଇଛନ୍ତି, ମରିବିନି ତ କଣ କରିପାରିବି?
ସେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ନାରୀମାନେ ଅପମାନ ଦେଇଛନ୍ତି ବୋଲି ତମେ ତ ମାରିପାରିଲନି, କିନ୍ତୁ ତାଙ୍କର ତ ପ୍ରତିଶୋଧ ନବ ନା,
ହଁ, ତମେ ଜାଣିଛ,
ମାରିବାକୁ ଦରକାର ନାହିଁ।
ସେମାନେ ଯଦି ପୁରୁଷ ନାରୀ ନ ହୋଇ ପୁରୁଷ ହୋଇଥାନ୍ତେ, ସେମାନଙ୍କୁ ଜଣକୁ ମଧ୍ୟ ମୁଁ ଛାଡ଼ି ନଥାନ୍ତି।
ହଁ
କାହିଁକି ଆମର କ୍ଷତ୍ରିୟ ବଂଶର ଧର୍ମ କଣ ଜାଣିଛ? ନାରୀ, ବାଳକ, ନିରାଶ୍ରୟ ଲୋକ, ଏମାନଙ୍କୁ ଆମେ ମୋଟେ ବଧ କରିବୁ ନାହିଁ।
ଠିକ।
ସେମାନେ ନାରୀ ତ ମୁଁ ନିଜେ ଫେରି ଆସିଛି।
ଏଣୁ ଆମେ ଗୋଟେ କାମ କରିବା।
କଣ
ଏ ତ ନଟକୁଟିଆ କୃଷ୍ଣ ଏ କଣ କଲେ ଜାଣିଛ?
କଣ?
କହିଲେ, ହେ ଅର୍ଜୁନ, ଯୋଉ କହୁଛନ୍ତି ହିନ୍ଦୀରେ କଣ କହୁନାହାନ୍ତି ଯେ, ଇଜ୍ଜତ କା ବଦଲା ଇଜ୍ଜତ କେ ହେ, ଖୁନ କା ବଦଲା।
ହଁ
ଖୁନ।
ଏଣୁ ତମକୁ ଅପମାନ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଅପମାନ ଦେବା।
ହଁ, କେମିତି?
ସେ କଥା ମୁଁ ଚିନ୍ତା କରୁଛି ଆଜ୍ଞା। ଶ୍ରୀକୃଷ୍ଣ ହେଲେ କେଳୁଣି, ଆପଣ ହୋଇଲେ ସ୍ୱର୍ଣ୍ଣ ନାଗ ପୁଣି। ଶ୍ରୀକୃଷ୍ଣ ହେଲେ କେଳୁଣି, ଆପଣ ହୋଇଲେ ସ୍ୱର୍ଣ୍ଣ ନାଗ ପୁଣି। ଖେଳା ଦେଖାଇଲ ରଜ ମଧ୍ୟ ରହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ। ଏମା ଅର୍ଜୁନଙ୍କୁ ଗୋଟେ ସୁନାର ନାଗ ସର୍ପ କରିଦେଲେ।
ଏ ଆଡ଼େ କଣ ସାପ
ଅର୍ଜୁନ ଗୋଟେ ହେଲେ ସୁନାର ନାଗ, ଭଗବାନ ଶ୍ରୀକୃଷ୍ଣ ହେଲେ ଗୋଟେ କେଳୁଣି।
ଏଇଠି ଦେଖ। ହଁ,
ଆଜ୍ଞା ମୁଣ୍ଡ ଉପରେ ଏଇ ଯୋଉ ସର୍ପ ଧରି ସେଇ ରାଜ୍ୟକୁ ଯାଇଛନ୍ତି ଖେଳ ଦେଖେଇବା ପାଇଁ। ଖେଳ କେମିତି ଦେଖାଉଥିଲେ ରେ ବାପା?
କେମିତି
କାହିଁ ଟିକେ ଦେଖା ଖେଳଟା।
ବାହାରିଲା, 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 ବାହାରିଲା।
ପୁରୁଷ ମନା ଭଗବାନ ଶ୍ରୀକୃଷ୍ଣ ଗୋଟେ କେଳୁଣୀ ରୂପ ଧାରଣ କଲେ, ଅର୍ଜୁନଙ୍କୁ ଗୋଟେ ସୁନାର ନାଗ ସର୍ପ କରିଦେଲେ, ପେଡ଼ି ଭିତରେ ଧରି ସେ ରାଜ୍ୟକୁ ଯାଇ ଯେତେବେଳେ ଖେଳ ଦେଖାଉଛନ୍ତି, ଗାରଡ଼ି ମନ୍ତ୍ରରେ ଧ୍ୱନି ଫୁଙ୍କାର ନାଦରେ କମ୍ପେ ମେଦିନୀ, ଜମା ହେଲେ ସର୍ବବାଳୀ। ରାଜାଙ୍କୁ ପୁଣି କହିଲେ ଯାଇ, ସର୍ପ ଖେଳ ଦେଖାଉଛି ରଜ ମଧ୍ୟର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ। ହୁଗୁଳି ଯେତେବେଳେ ସର୍ପ ଖେଳ ଦେଖେଇଛନ୍ତି ସେଇ ରାଜ୍ୟ ମଧ୍ୟରେ ସମସ୍ତେ ସ୍ତ୍ରୀମାନେ ଜମା ହେଲେ। ଅତି ସୁନ୍ଦର ସର୍ପ, ସୁନାର ନାଗ ସର୍ପ, କି ଆଶ୍ଚର୍ଯ୍ୟ ନ ହବ।
ବାহ, ଆଉ
ଜଣେ ସଖୀ ଧାଇଁ ଯାଇ କହିଲେ, ହେ ମହାରାଜ, ଆମ ରାଜ୍ୟକୁ ଗୋଟେ କେଳୁଣୀ ଆସିଛି, ସୁନ୍ଦର ସର୍ପ ଧରି ଆସିଛି, ସୁନାର ନାଗ।
ହଁ,
ସୁନ୍ଦର ସାପ।
ରାଜା କହିଲେ, ଯାଅ ସେ କେଳୁଣୀ ଡାକ, ମୁଁ ଟିକେ ଦେଖିବି।
ଡାକ, ମୁଁ ଟିକେ ଦେଖିବି।
ଆଜ୍ଞା ଯେତେବେଳେ ଦେଖିଛନ୍ତି ରାଜାଙ୍କର ମଧ୍ୟ ମନ ଶ୍ରଦ୍ଧା ହେଲା।
ହଁ
ରାଜା କହିଲେ, କେଳୁଣୀ ବର, ଏ ସର୍ପକୁ ରଖିବି ମୋହର ପୁର, ଏ ମନ ଭାବୁଥାଏ ଯାହେ କାଳେ ପ୍ରାପ୍ତ ହେଲା ତାହା। ଆପଣ ଯାଇଛନ୍ତି ସେଥିପାଇଁ
ହଁ
ଆଜ୍ଞା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହେଲା ତାହା, ଆପଣ ରହିଲେ ତାର ପୁର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀର। ଏ ମା, ରାଜା ଡାକିଲେ, କାହିଁ ଟିକେ କେଳୁଣୀ ଡାକ। କେଳୁଣୀ ଡକା ହେଲା। ଏ କେଳୁଣୀ ଝିଅ, ଏ ସର୍ପଟାକୁ ମତେ ଟିକେ ଦବ?
ହଁ,
ସର୍ପଟା ଦେଇଦେଇ କେମିତି ମୁଁ ଏଥିରେ ଜୀବିକା ନିର୍ବାହ କରୁଛି।
ମତେ ଦେଇଦିଅ ସର୍ପଟାକୁ, ମତେ ଦେଇଦିଅ।
ସାପଟାକୁ ଦେଲେ ହବ କି? ମୁଁ ଏ ଖେଳ ଦେଖେଇକିରି ମୁଁ ପେଟ ପୋଷୁଛି।
ତମେ ଦିନକୁ ଯାହା ରୋଜଗାର କରୁଛ, ମୁଁ ବେଶୀ ଦିନ ରଖିବିନି, କେବଳ ମୋର ଶ୍ରଦ୍ଧା ପାଇଛି 3 ଦିନ ରଖିବି,
3 ଦିନ ଏକା ରଖିବି।
3 ଦିନ
ହଁ, ତାହା ଦେବି।
ଆଉ ତମେ ଯାହା ମାଗିବ ସେତିକି ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି।
ହଉ ନିଅ,
ଦିଅ।
ଅର୍ଜୁନ ତ ସେଥିପାଇଁ ଯାଇଛନ୍ତି। ମାୟାବତୀ ମନ୍ତ୍ର ଦେଇଥିଲେ ଅର୍ଜୁନଙ୍କୁ। ଏ ମର୍କତ କେଶରୀ କଣ କରେ ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ମର୍କତ କେଶରୀ ଦିନ ବେଳେ ଖେଳ ଦେଖେ ଦେଖେ, ରାତି ହେଲେ ପେଡ଼ି ଟିକେ ଧରି ମୁଣ୍ଡ ତଳେ ଦେଇ ଶୋଇପଡ଼େ।
ହଁ,
ଶୋଇପଡ଼େ।
ଯେତେବେଳେ ଅର୍ଧରାତ୍ର ହେଇଯିବ, ଧୀରେ ଅର୍ଜୁନ ମୁଣ୍ଡଟାକୁ ବାହାର କରି
ଏ ସାପ ମୁଣ୍ଡ କାଢିବ।
ଦେଖିବେ ମର୍କତ କେଶରୀ ଶୋଇଛି ନା ନାହିଁ, ତାକୁ ନିଦ ହେଇଯାଇଥିବ। ତାପରେ ବାହାର ହେବେ, କୃଷ୍ଣ ଦେଇଥିବେ ମାୟାବତୀ ମନ୍ତ୍ରକୁ, ସେ ନିଦ୍ରାବତୀ ମନ୍ତ୍ର ପକେଇଦେଲେ ସେ ନିଦ୍ରାରେ ଶୋଇଥିବ। ଆଜ୍ଞା ନିଶା ରାତ୍ରେ ବୀରବର ପ୍ରୀତି କରୁଥିଲ ତାହା ସଙ୍ଗର।
ବାହ ବାହ,
ଆପଣ କହୁଛ ପରା ପରସ୍ତ୍ରୀ ହରଣ କରିନ, ବଳାତ୍କାର କରିନ ପରା?
ଏ
ନା।
ଜୋର ଦେଇ କହୁଛନ୍ତି, ଜୋର ଦେଇ କହୁଛନ୍ତି।
ଆଜ୍ଞା ନିଶା ରାତ୍ରେ ବୀରବର ପ୍ରୀତି କରୁଥିଲ ତାହା ସଙ୍ଗର, ସେହି ରଜ ବୃଜୁ ଗୋଟେ ପୁତ୍ର ଜନ୍ମ, ସେହି ପୁଅ ନାମ ଶିବ କେତନ। ସନ୍ତୋଷ କହଇ କାହାକୁ ମର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ। ପରସ୍ତ୍ରୀ ହରଣ କରିନ ପରା? ଆଉ ସେଇଟା ହେଲେ ତମକୁ ଯାଚିଥିଲା ନାଇଁ କି?
ଆଁ?